ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ପୋଟଳ କଷା କରିବା। କଡ଼େଇରେ ତେଲ ପଡ଼ିଯାଇଛି। ପୋଟଳ ଲୁଣ ହଳଦୀ ଗୋଳେଇକି ଥୋଇଛି। ଆଳୁ କଟା ସରିଛି। ଚାରୁ ମଗଜ ବତୁରେଇଛି। ଯାଉଛି ପିଆଜ ରସୁଣ ବାଟି କାଟିବା ପାଇଁ, ବାଟିବା ପାଇଁକା। ଟିକେ ପୋଟଳଟା ଭଜା ହେବ। ତେଲ ଗରମ ହେଇଗଲାଣି। ପୋଟଳ ଛଣା ସଇଲା, ଆଳୁଟା ଛଣା ହେଉଛି। ଆଳୁ ଉପରେ ମସଲାଟା ବଟା ହେବ। ମସଲାଟା କଷି ହେଇକି ଆଳୁଟା ପକେଇ ଦେଇଛି। ଆଉ ଟିକେ କଷି ହେଲେ ପୋଟଳଟା ପଡ଼ିବ। ସେପଟେ ଛୋଟିଆ ହାଣ୍ଡିରେ ମୁଁ ଡାଲି ବଇଛି, ମାଟି ହାଣ୍ଡିରେ। ପୋଟଳଟା ପଡ଼ିଯାଇଛି, ଗ୍ରୀନ୍ ମଟର ଟିକେ ପକେଇଛି। ଆଉ ଟିକେ ସିଝିଗଲେ, କଷି ହେଇଗଲେ ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ତରକାରୀଟା ପ୍ରସ୍ତୁତ ହେଇଗଲା। ଗରମ ମସଲା ଆଉ ଧନିଆ ପତ୍ର ପଡ଼ିଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖିବାକୁ। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲା। ଯିଏ ରାଗ ଖାଇବେ ସେ ଲଙ୍କା ପକେଇକି ଖାଇବେ, ଯିଏ ନ ରାଗ ଖାଇବେ ସେ ବିନା ଲଙ୍କା ପକେଇକି ଖାଇବେ। ଆମର ବ୍ଲୁ ବ୍ଲଗ୍ ଷ୍ଟାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆପଣ ଘରେ ଖାଇକି ଆମକୁ କମେଣ୍ଟ ମଧ୍ୟ ଜଣାଇବେ।